ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଭାଇମାନେ, ଏବେ ତ ଗୋଟେ ଅସହିଷ୍ଣୁତାର ମହଲ ଚାଲିଛି ଅଟୋ ଡ୍ରାଇଭରଙ୍କୁ ନେଇକି। ଯେଉଁ ବିଗତ କିଛି ଦିନ ହେଲା, ସପ୍ତାହ ଚାଲିଛି, ସୋସିଆଲ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଯେଉଁ ନ୍ୟୁଜ୍ ଇଣ୍ଡଷ୍ଟ୍ରି ହେଉ, ଗୋଟେ ଅଟୋ ଡ୍ରାଇଭରଙ୍କୁ ନେଇକି ଯେଉଁ କମେଣ୍ଟ ବା ବହୁତ ପ୍ରକାର ନାନା ନିର୍ଯାତନାର ଶିକାର ହେବାର କିଛି ଦୃଶ୍ୟ ବା କମେଣ୍ଟର ଟାଇଟ୍ ହେବାର ଶବ୍ଦ ଶୁଣିବାକୁ ମିଳୁଛି। ତାରି ଭିତରେ କିଛି ଭାଇମାନେ ଏମିତି କିଛି ଗର୍ବ କଲା ଭଳି କିଛି ଜିନିଷ ଆମର ଭାଇମାନେ କରୁଛନ୍ତି। ଆଉ ଏଇ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଗୋଟେ ଇଏ ଗୋଟେ ଆଦର୍ଶ ଗ୍ରୁପ୍, ଯେଉଁଥିରେ କି ବ୍ଲଡ଼ ଡୋନେଟ୍ ହେଉ ବା ଫ୍ରି ଆମ୍ବୁଲାନ୍ସ ସେବା ହେଉ ବା ହ୍ୟାଣ୍ଡିକ୍ୟାପ୍କୁ ଫ୍ରି ସେବା ହେଉ ବା ଯେକୌଣସି ଦାମୀ ଜିନିଷ ଯେକୌଣସି କଷ୍ଟମରର ତାଙ୍କୁ ଫେରାଇବା ହେଉ। ଏଭଳି ଆଜି ଆମର ରାଜକୁମାର ଭାଇ କାଲି ତାଙ୍କ ଗାଡ଼ିରେ ଆମର ଭାଇଙ୍କର ମୋବାଇଲ ହଜିଯାଇଥିଲା। ଆଉ ଯେତେବେଳେ ସେ ବ୍ୟସ୍ତବହୁଳ ହେଇଯାଇଥିଲେ, ଫୋନ୍ କରିଥିଲେ, ଇଏ ତାଙ୍କୁ କହିଥିଲେ, "ସାର୍, ଆପଣଙ୍କ ମୋବାଇଲ ସୁରକ୍ଷିତ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଦସ୍ୟ ଆଉ ଆପଣଙ୍କ ମୋବାଇଲ ସୁରକ୍ଷିତ।" ଆଉ ଆଜି ସାର୍ ଆସିକି ଆମ ଗହଣରେ ପହଞ୍ଚୁଛନ୍ତି ଆଉ ତାଙ୍କ ମୋବାଇଲ ଏଣୁ ଆମର ରାଜକୁମାର ଭାଇ ଫେରିବେ।
ସାର୍ଙ୍କୁ ଦିଅ।
ଫେରେଇବେ। ୟା ସହିତ ଆମ ସାର୍ ଦିପଦ କହିବେ ଆମ ଏଇ ଅଟୋ ଭାଇଙ୍କ ମାନଙ୍କ ପାଖରେ, କାରଣ ଯେଉଁ ପ୍ରକାର ମହଲ ଚାଲିଛି ଆଉ ଯେଉଁ ପ୍ରକାର ସିଷ୍ଟମ୍ ଚାଲିଛି ବର୍ତ୍ତମାନ ମାର୍କେଟରେ, ଆଉ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଯେତେ ଭାଇମାନେ ଅଛନ୍ତି ବା ଯେତେ ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆପଣମାନେ ବି ଜାଣନ୍ତୁ, ଖାଲି ସବୁ ଡ୍ରାଇଭର ଖରାପ ନୁହନ୍ତି ବା ସବୁ ଅଟୋ ଚାଳକ ଖରାପ ନୁହନ୍ତି। ଏଥିରେ ବହୁତ ଲୋକ ଭଲ ଅଛନ୍ତି, ଶିକ୍ଷିତ ଅଛନ୍ତି, କିଛି ପାଠପଢ଼ା ପିଲା ଅଛନ୍ତି, କିଛି ପରିସ୍ଥିତିରେ ବାଧ୍ୟ ହୋଇକି ବି ଆଜି ଅଟୋ ଚଲାଉଛନ୍ତି। କାହିଁକି ନା ପେଟ ଚଳେଇଲେ ପେଟ। ଆଜିକା ଡେଟ୍ରେ ଚାକିରିର ବହୁତ ଅଭାବ। କରୋନା ମହାମାରୀ ଯେଉଁ 6 ମାସ ଆମେ ଯେଉଁଭଳି ପରିସ୍ଥିତିରେ ଗତି କରିଛୁ ନା, ଆମକୁ ଗୋଟେ ଖଣ୍ଡେ କେହି ମାସ୍କ ଦେଇନାହାନ୍ତି, ସେତେବେଳେ କୌଣସି ମିଡ଼ିଆ ବାଲା ଉଠେଇ ନଥିଲେ। ଯେତେବେଳେ ଆମେ କରୋନା ପେସେଣ୍ଟକୁ ବୋହିଥିଲୁ, ସେତେବେଳେ କୌଣସି ମିଡ଼ିଆ ବାଲା କଭରେଜ କରିନଥିଲେ। ଯେତେବେଳେ ଆମେ ଭ୍ୟାକ୍ସିନ୍ ଲୋକଙ୍କୁ ନେଇକି ଦେଇଥିଲୁ, ସେତେବେଳେ ବି କୌଣସି ମିଡ଼ିଆ କଭରେଜ କରିନଥିଲେ। କିନ୍ତୁ ଦୁଃଖର କଥା, କିଛି ଖରାପ ଜିନିଷକୁ ଆଜି ହାଇଲାଇଟ୍ କରିକି ଆମ ଅଟୋ ସମାଜକୁ ବଦନାମୀ, ଅଟୋ ଡ୍ରାଇଭର ସମାଜକୁ ବଦନାମୀ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି। ଆଉ ଆଜି ଆମର ରାଜକୁମାର ଭାଇ ତାଙ୍କ ମୋବାଇଲ ଫେରାଇବେ ଆଉ ଦୀପକ କହିବେ।
ସାର୍, ଆମ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ ବିଷୟରେ କ'ଣ କହିବେ?
ମୁଁ ମେନି ମେନି thanks two Raja ବାବୁ, ରାଜକୁମାର ବାବୁ, ରାଜା ବାବୁ, ଆଉ ଦୀନବନ୍ଧୁ ବାବୁଙ୍କୁ।
ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଇଏ ଆମର।
ଆଉ ଅନଲାଇନ୍ ସେବା ଯୋଗୁଁ ମୁଁ ଏଇଟା ପାଇଲି ଆକ୍ଚୁଆଲି।
ହଁ, ଠିକ୍।
କାହିଁକିନା ମୋ ମିସେସ୍ କାଲି ନୀଳାଦ୍ରି ବିହାରରୁ ଘରକୁ ଫେରୁଥିଲା, ଭୀମ ଟାଇମ୍ ଫେରୁଥିଲା। ସେ ସମୟରେ ସେ ଅଟୋରେ ଏଇଟାକୁ ରଖିଦେଇକି ମୋବାଇଲଟାକୁ ତା ପର୍ସରୁ କାଢ଼ିକି ପଇସା ବାବୁଙ୍କୁ ଦେଲେ ଏବଂ ତାର ମନେ ସେ ପଳେଇଛି ଘରକୁ। ଠିକ୍ ତାର ଅଧଘଣ୍ଟା ପରେ ଫୋନ୍ କରିଛି, ସେ ରେସ୍ପଣ୍ଡ କଲେ, ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ ଏବଂ ସେ କହିଲେ, "ନା ମ୍ୟାଡ଼ାମ୍, ଆପଣଙ୍କର ମୋବାଇଲ ମୋ ପାଖରେ ସୁରକ୍ଷିତ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ବର୍ତ୍ତମାନ ଆସିକି ଆପଣ ନେଇଯାଆନ୍ତୁ, ଆଇଦର କାଲି ସକାଳେ ଆସିକି ମଧ୍ୟ ନେଇପାରିବେ ଏବଂ ମୁଁ ଆପଣଙ୍କ ମୋବାଇଲ ମଧ୍ୟ ସୁରକ୍ଷିତ ଅଛି।" ତେଣୁ ମେନି ମେନି thanks to Raja Babu and the group of the online auto ସେବା।